ଇନଷ୍ଟାଗ୍ରାମରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରୁଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ପରେ ଏତେ କମେଣ୍ଟ ଆସୁଛି ଯେ ବାଧ୍ୟ ହୋଇ ସେ ସେହି ପୋଷ୍ଟଟିକୁ ଡିଲିଟ୍ କରୁଛନ୍ତି। ଆମେ ଆପଣଙ୍କୁ ଦେଖାବାକୁ ଯାଉଛୁ ଏମିତି ଏକ ପୋଷ୍ଟ, ଯେଉଁଠି ଜଣେ ମହିଳା ଫ୍ୟାନ୍ ଏମିତି ଏକ କମେଣ୍ଟ କରିଥିଲେ, ଯାହାର ଉତ୍ତର ରଖିବାକୁ ବାଧ୍ୟ ହୋଇଥିଲେ ପ୍ରକୃତି ମିଶ୍ର। ତେବେ କ'ଣ କମେଣ୍ଟ କରିଥିଲେ ଜାଣିବା ଆଗରୁ ଆସନ୍ତୁ ଦେଖିବା ପ୍ରକୃତି ନିଜ ପୋଷ୍ଟରେ କ'ଣ ଲେଖିଥିଲେ। ତେବେ ସିନେମା ଜଗତର ଏମିତି ଛୋଟରୁ ବଡ଼ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ମହିଳା ସଶକ୍ତିକରଣର ଦ୍ୱାହି ଦେଇ ଏମିତି ପୋଷ୍ଟ କରିଛନ୍ତି ପ୍ରକୃତି ମିଶ୍ର। ସେ ଲେଖିଛନ୍ତି, ସମାଜ ପାଇଁ ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରୁଥିବା ବେଳେ ଭୂପୃଷ୍ଠକୁ ଥରାଇ ଦେଲା ଭଳି ସତ୍ୟତାର ସମ୍ମୁଖୀନ ହେଉଛି ନିର୍ଯାତନା ଦ୍ୱାରା। ସେମାନେ ଜାଣନ୍ତି କି ଯେ ମୋର କେତେ ବଡ଼ ଲକ୍ଷ୍ୟ ରହିଛି ଆଗକୁ? ମୁଁ ଭାବୁଛି ସେ ଲକ୍ଷ୍ୟ ହିଁ ମୋତେ ଏତେ ଶକ୍ତି ଦେଇଛି ଅଧିକରୁ ଅଧିକ କାମ କରିବା ପାଇଁ। ମୁଁ ଭାବୁଛି ମୋ କାମ ଏବେ ଯାଇ ସରିନାହିଁ। ମୋତେ ଲାଗୁଛି ଆହୁରି ବହୁତ କିଛି ଅଧିକ କାମ କରିବାର ଅଛି ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତେବେ ଏହା ତଳେ ଜଣେ ମହିଳା କମେଣ୍ଟରେ କହିଛନ୍ତି, ମହିଳା ସଶକ୍ତିକରଣ ମାନେ ଅନ୍ୟ ସ୍ତ୍ରୀର ସ୍ୱାମୀକୁ ଛଡ଼ାଇବା ଏବଂ ଗୋଟିଏ ପୁଅକୁ ତା ବାପାଠୁ ଅଲଗା କରିବା। ଆଜିକାଲିର ଯୁବପିଢ଼ି ଆପଣଙ୍କଠାରୁ ମହିଳା ସଶକ୍ତିକରଣ ନାଁରେ ଏହା ଶିଖିବେ। ଏହି କମେଣ୍ଟରେ ଏତେ ଲାଇକ୍ ଆସିଲା, ଶେଷରେ ପ୍ରକୃତି ବାଧ୍ୟ ହେଲେ ଉତ୍ତର ଦେବା ପାଇଁ। ଉତ୍ତର ଦେଇ ଏହା କହିଲେ, ମୁଁ ଆଶା କରୁଛି ତମ ମୁଣ୍ଡ ସେତିକି ନାହିଁ ଯିଏ କ'ଣ ହେଉଛି ବୁଝିପାରିବ। ଏତେ ଜଲ୍ଦି କାହା ଉପରେ ଟିପ୍ପଣୀ କରିବା ତମ ଭୁଲ। ତେବେ ପ୍ରକୃତିଙ୍କ ମହିଳା ସଶକ୍ତିକରଣ ଆପଣଙ୍କୁ କେମିତି ଲାଗୁଛି? ପ୍ରକୃତିଙ୍କ ପାଇଁ ଗୋଟିଏ ପଦ ନିଶ୍ଚୟ ଲେଖିବେ କମେଣ୍ଟରେ। ତେବେ ରହୁଛୁ, ଜୟ ଜଗନ୍ନାଥ।